ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଆଜ୍ ହେଇଗଲା ରବିବାର, ଏଇଟା ରବିବାର ଦିନର ଭିଡ଼ିଓ ଏ। ତ ମୁଇଁ ଇନେ ଲେସୁନ୍ ଚତରଉଛେଁ। ତ ଲେସୁନ୍ ଚତରଉଛେଁ ମୁଇଁ ଇନେ, ମୁଇଁ ବେସାର ବାଟ୍ମି ଆଉ ବେସାର ବାଟିକିରି ମୁଇଁ ରାନ୍ଧବି ଝୁରି, ଛୋଟ ଛୋଟ ଝୁରି। ତ ଏଇଟା ଝୁରିକେ ଧୁଇ ଧୁଆକିରି ରଖିଦେଲେନ ମାଛ୍କେ। ତ ମୁଇଁ ଦେଖୁନ୍ ବେସାରରେ ନେଇଛେଁ ସୁର୍ଷୋ ଆଉ ଲେସୁନ୍। ତ ଲେସୁନ୍ ଆଉ ସୁର୍ଷୋକେ ମୁଇଁ ବାଟି ବୁଟା ଦେମି ଆଉ ଆଜକା ତାବାରେ ଭାଜ୍ବି ମୁଇଁ ଛୋଟ ଛୋଟ ଝୁରିକେ। ତ ଏଇଟା ଝୁରିଥି ମୁଇଁ ବେସାର ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଅଛି ଯୁଡ଼େ ଟିକେ ମିଡ଼ିୟମ୍ ସାଇଜ୍ର ଝୁରି। ଏ ଟିକେ ମୁଇଁ ଟିକେ ଝୋଲ୍ ଟାଇପ୍ର କରବି, କଢ଼େଇ ଟିକେ ଭାଜ୍ବି ଟିକେ। ତ ମୁଇଁ ଟିକେ ଦେଇଦେଲି, ଛୋଟ ଝୁରି ଟିକେ ବେସାର ଦେଇ ଦେଇଛେଁ। ତାପରେ ଦେଇ ଦେଇଛେଁ ହଲ୍ଦି, ଆଉ ହଲ୍ଦି ଦେଲା ପରେ ଏଇଟା ଦେଇଦେଲି ନୁନ୍। ନୁନ୍ ଦେଇଦେଲି ଆଉ ଟମାଟର ଗୋଟେ ମୁଇଁ ଏଇଟା କାଟିକି ରଖିଛେଁ, ତ ଟମାଟରକେ ବି ଦେଇଦେଲି ଏଥିକେ। ତ ଟମାଟରକେ ବି କାଟିକି ଲଗେଇଦେଲି ଏଥି। ତାପରେ ଟିକେ ମୁଇଁ ଭଲକିରି ସାନିଦେବି, ସାନିଦେମି ଭଲକିରି। ମୁଇଁ ଆଗରୁ ବି ତାବାରେ ଝୁରି ଭାଜିଛେଁ, ଦେଖେଇଛେଁ ଆପଣମାନକେ। ତ ଆଏଜ୍ ହେଲେ ତାବାରେ ଭାଜୁଛେଁ ବେଲେ କରିଦେସି ଭିଡ଼ିଓ ଟିକେ ବୋଇଲି, ଇଟା ଆଉ କରିଦେଇଛେଁ ଭିଡ଼ିଓ ମୁଇଁ। ତାପରେ ଏଇଥି ମୁଇଁ ହିଟର୍ରେ ମୁଇଁ ଇଟା ବସେଇ ଦେଇଛେଁ ତାବା। ତ ତାବା ବସେଇଦେଲି ଆଉ ତାବାରେ ମୁଇଁ ଦେଇଦେମି ତେଲ୍। ଆଉ ପତଲା ତାବା ଏ, ଜଲ୍ଦି ତପିଯିସି ଇଟା। ତ ତାବାତେ ମୁଇଁ ଇଟା ତେଲ୍ ଦେଇଦେଲି। ଆଉ ଆପଣମାନେ ଭାବୁଥିବେ ଯେ ଖାଲି ଝୁରି ଆଉ ଶିକାରର ଖାଲି ରେସିପି ଦେଖଉଛେ ବୋଲିକିରି, ଲେକିନ୍ କାଁ କର୍ମା, ବାର୍ ହି ଏନ୍ତା ଏ, ଖାଇବାର୍ ଦିନେ ତ ଆନୁଛନ୍, ରଖି ପକଉଛନ୍। ଯେ ଯେନ୍ଟା ଝୁରି ହଉ କି ମାଂସ ହଉ ବେଲେ ରାନ୍ଧବାର୍ ଲାଗି ପଡୁଛେ। ତ ନି ରାନ୍ଧଲେ ତ ନି ଚଲେ ନା, ହେଥିର୍ଲାଗି ଇଟା ରାନ୍ଧି ଦଉଛେଁ ମୁଇଁ। ଆଉ ଯେନ୍ ଦିନ ନି ଖାଉଁ ଆମେ ହେଦିନ ବିଲକୁଲ୍ ନି ଆନୁ, ଆଉ ଯେନ୍ ଦିନ ଖାଏସୁଁ ଝୁରି ଶିକାର୍ ତ ହେଦିନ ଆନସନ୍। ଆଉ କେବେ କେନ୍ତା ମିଲ୍ସି, ନାହେଲେ ନି ବି ମିଲେ। ଝୁରି ବାଲି ମାନେ ଆନସନ୍ ବେଲେ ରଖି ପକାସୁଁ, ଆଉ ନାହେଲେ ତ ଦିନ ଦିନ ବି ନି ଆନତ୍। ବେଲେ ଆଜ୍ ରବିବାରେ ବେଲେ ରଖି ପକଉଁ କହିଲେ, ଆଉ ଏଇଟା ରଖିଥିଲେ। ତ ମୁଇଁ ତାବାରେ ଦେଖୁଁ ତେଲ୍ ଦେଇ ଦେଇଥିଲି। ତେଲ୍ ମୁଇଁ ଫେଲାଲା ବେଲେ ତେଲ୍ ଟିକେ ପଡ଼ି ଯାଉଥିଲା ହିଟର୍ରେ, ବେଲେ ଟିକେ କୁହୁଲି ଯାଉଥିଲା ବି। ତାପରେ ମୁଇଁ ଟିକେ ଧନିଆ ପାଉଡ଼ର ଟିକେ ଇଟା ଦେଇଦେଲି ଆଉ ମିର୍ଚା ପାଉଡ଼ର ଟିକେ ବି ଦେଇଦେଲି ଟିକେ, ଆଉ ଭଲ୍ କରି ଟିକେ ଘାଣ୍ଟି ଦେବି ମୁଇଁ। ତ ଦେଖୁନ୍ ଏନ୍ତା ହେଇଛେ ବେସାର ବଟାର ମୋର୍ ଝୁରି ତୁନ୍। ଆଉ ଝୁରି ତୁନ୍ ହେବା କହୁଁଦିନ ନୁହେଁ ହଏ, ମୁଇଁ ସାନି ସୁନା ଦେଲି ଟିକେ। ଆଉ ତାପରେ ଦେଇଦେଲି ମୁଇଁ ତାବାଥି। ତାବାଥି ଦେଇଦେବି ସବୁକେ ଆଉ ଭଲକିରି ଫେଲେଇ ଦେବି ଚାରିଆଡ଼େ ଟିକେ ପୁରା ଫେଲେଇ ଦେମି ଭଲକିରି। ଝୁରିଟା ତ ସିଝିକି ନି ଲାଗେ, ପାତଲ ଖଟାଟା ସିଝବା। ତ ଦେଖୁନ୍, ମୁଇଁ ଭଲକିରି ଫେଲେଇ ଦେଲି ଟିକେ। ଆଉ ଏଇଟା ବି ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ଏ, 5-10 ମିନିଟ୍ର କାମ୍ ଏଇଟା ବି। ଆଉ ତାପରେ ଢାପିଦେଲି ମୁଇଁ। ତ ଢାପି ଦେଇଥିଲି। ଆଉ ଏଇଟା ମୁଇଁ ଟିକେ ତଲି ଲାଗିଲା ଲାଗି ହେଇଯାଉଥିଲା ବହୁତ, ହିଟର୍ରେ ଆଞ୍ଚ ଅଛି ବେଲେ ଟିକେ ଉତରେଇ ଦେଇଥିଲି ମୁଇଁ। ଆଉ ତାପରେ ଦେଖୁନ୍, ଏଛେନ୍ ଦେଖ୍ମା କେନ୍ତା ହେଇଛେ ଯେ। ତ ଟିକେ ଘାଣ୍ଟି ଦଉଛେଁ ମୁଇଁ। ତ ଦେଖୁନ୍ କେନ୍ତା ହେଇଛେ ଯେ ଝୁରି ଭଜା। ଆଉ ଛୋଟ ଛୋଟ ଝୁରିକେ ପତର୍ ପୋଡ଼ା କଲେ ବି ଭଲ୍ ଲାଗ୍ସି। ମୁଇଁ ଦେଖାମି କେଭେ ଯଦି କର୍ମି ବେଲେ। ତ ପାତଲଘଣ୍ଟାଟେ ବି ସିଝି ଯାଇଥିଲାନ, ବିଲି ଯାଉଛେ ଏଇଟା। ଟିକେ କେଚି କେଚି ଦେଲେ ବିଲି ଯାଉଛେ। ଦେଖୁନ୍, ହେଇଗଲା ଝୁରି ଭଜା। ଆଉ ଟିକେ ଲାଲ୍ ହେବାର୍କେ ଦେବି, ଲେକିନ୍ କାଁ କରବ, ତଲ୍ ଦି ଟିକେ ତଲି ଲାଗି ଯାଉଛେ ବେଲେ ଚଲ୍ବା ଏତ୍କିରେ ହେଲେ ବି। ତ ଟିକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେବି ଆଉ ମୁଇଁ ଇଟା ଉତରେଇ ଦେବି। ଆଉ କଢ଼େଇଥି ରାନ୍ଧବି ମୁଇଁ ସେ ଝୁରିକେ, ଯେନ୍ ମିଡ଼ିୟମ୍ ସାଇଜ୍ର ଯେନ୍ ଅଛି ଝୁରି। ମୁଇଁ ତ ଝୁରିର ନାଁ ନି ଜାନି, କାଁ ନାଁ ଏ ଯେ, କାଣା କହେସନ୍ ଝୁରିକେ ଯେ, କାଁ ଝୁରି ବୋଲିକିରି।
ତ ଦେଖୁନ୍, ଝୁରି ବିଲବାର୍ ବି ନି, ଯେତେ ଘାଣ୍ଟଲେ ବି ବିଲକୁଲ ନି ବିଲବାର୍। ଆଉ କଡ଼େଇଥି ରାନ୍ଧଲେ କାଣା କି ବିଲି ବି ଯିସି, ଘାଣ୍ଟୁଥିବ ବୋଲେ ନି ହଏ। ତ ସେଟା ହେଇଗଲା ଝୁରି ଭଜା ତାୱାରେ। ତ ଏଇଟା ମୁଇଁ କଢ଼େଇରେ ତେଲ୍ ବସେଇ ଦେଇଛେଁ ଆଉ ତେଲ୍ ବି ଗରମ ହେଇଗଲାନ। ତାପରେ ମୁଇଁ ମାଛ୍ ଟିକେ ମୁଇଁ ହଳଦୀ ଟିକେ ଦେଇଦେବି ଆଉ ନୁନ୍ ନୁନା ନି ଦେବାର୍ନ। ଆଉ ଇ ମାଛ୍ ଟିକେ ସାନିଦେମି ଭଲ୍ କରି ହଳଦୀକେ। ତ ଭଲ୍ କିଟା ସାନି ହେଇଗଲାନ ଆଉ ଏଇ ଟିକେ ମୁଇଁ ଗୁଟେ ଗୁଟେ କରି କଢ଼େଇଥି ଦେଇଦେବି। ତ ଦେଖୁନ୍, ମୁଇଁ କଢ଼େଇରେ ଦେଇଦେଲି ମାଛ୍କେ। ତ ଏଇଟା ଭଲ୍ କରି ଭାଜି ହେବା, ଲାଲ୍ କରି ଭାଜି ହେବା ବେଲେ ମୁଇଁ ତାର୍ ଉପରେ ନ ବେସାର୍ ବଟା ଯେନ୍ ରଖିଛେଁ ଟିକେ ମୁଇଁ ତାର୍ ବେସାର୍କେ ଦେଇଦେବି ଟିକେ। ତ ଦେଖୁନ୍, ଏନ୍ତା ହେଇଛେ ମାଛ୍। ବହୁତ କଣ୍ଟା ଏଥିକେ, କାଁ କରବ, ବିନା କଣ୍ଟା ବାଲା ଖୁଜ୍ବି ମତଲବ ଆନ୍ମି ବଏଲେ ବି ନି ହଏ। ଯେନ୍ତାଟା ଆନିଥିବେ ତାମାନେ ହେନ୍ତାଟା ହିଁ ରଖ୍ବାର୍ ଲାଗି ତ ପଡ଼୍ବା। ତ ବହୁତ କଣ୍ଟା ଥିଲେ ଏଥିକେ। ମୁଇଁ ଭାବୁଥିଲି ନିନି ମାନେ ଖାଇପାରବେ ବୋଲିକିରି, ଲେକିନ୍ ଖାଇ ନି ପାରଲେ। ଇଟା ଟିକେ ଟିକେ ଖାଲି ଝୋଲ୍କେ ଟିକେ ଟିକେ ଖାଲି ଚାଣ୍ଟି ଚାଣ୍ଟିକିରି ଖାଉଥିଲେ ଆଉ ବିଲକୁଲ ବି ଭଲ୍ କରି ଖାଇ ନି ପାରଲେ। ତ ଭାଜି ହେଇଯାଇଥିଲା ନ ମାଛ୍ ବେଲେ ମୁଇଁ ଟିକେ ଉଲ୍ଟେଇ ଦେଲି। ତ ଉଲ୍ଟେଇ ଦେଲି ବେଲେ ଦେଖୁନ୍ କେନ୍ତା ଲାଲ୍ ହେଇଛେ ଯେ। ତ ଛୁଆମାନେ ସିଆଡ଼େ ଖେଲୁଛନ୍ ଆଉ ଆମର୍ ଦାମୁର୍ ବି ଗଗଉଛେ, ଆବାଜ ହଉଥିବା। ତ କାଁ କର୍ମା, ଭଏସ୍ ଓଭର୍ ଦେଲା ବେଲେ ତ ପୁରା ସୁନସାନ୍ ଜାଗାତି ଦେଇନି ହୁଏ, ଯେନ୍ତା କରି ହେଲେ ଆବାଜ ଟିକେ ହେସି। ତ ଆବାଜ ବି ହଉଛେ, କିଛି କିଛି ଶୁନୁଥିବା ଆପଣମାନକେ। ତ ଦେଖୁନ୍, ଝୁରି ଲାଲ୍ ହେଇଗଲାନ ମାଛ୍ଟା। ତାପରେ ମୁଇଁ ଦେଇଦେଲି ପାତଲଘଟା। ପାତଲଘଟା ଗୋଟେ ଛୋଟଟା କାଟିକି ରଖିଥିଲି। ପହେଲା ପାତଲଘଟାକେ ଦେଇଦେଲି ଏଥିକେ। ତାପରେ ଯେନ୍ ବେସାର୍ ଥିଲା, ବେସାର୍କେ ଦେଇଦେଲି ଏଥି। ଆଉ ତାପରେ ଏଥି ମୁଇଁ ଧନିଆ ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ଏଥି ମୁଇଁ ମିର୍ଚା ନି ଦେବାର୍, କାଏଁଯେ କି ନିନି ମାନେ ଖାଇବେ କହିକିରି। ତ ଧନିଆ ପାଉଡ଼ର ଦେଇଦେଲି ଆଉ ହଳଦୀ ଟିକେ ଦେଇଦେଲି ଆଉ ଏଥି ଦେଇଦେବି ନୁନ୍। ତ ନୁନ୍ ବି ମୁଇଁ ଏଥି ସ୍ୱାଦ ଅନୁସାରେ ଦେଇଦେଲି ନୁନ୍। ତ ନୁନ୍ ଦେଇଦେଲି ଆଉ ଟିକେ ମୁଇଁ ଭଲ୍ କରି ଇଆଡ଼େ ସିଆଡ଼େ କରିକିରି ଘାଣ୍ଟି ଦେମି, କାଏଁଯେ ମାଛ୍ଟା ତ ହେଇଯାଇଛେ, ବାକି ପାତଲଘଣ୍ଟା ଟିକେ ସିଝବା ଆଉ ବେସାର୍ ବଟା ତ ଭାଜିକି ନି ଲାଗେ ବେଶୀ ଟାଇମ୍, ଇଥିନ ହେଇଯିବା। ତ ଦେଖୁନ୍, ମିର୍ଚା ବିଲକୁଲ ବି ନି ଦେଇଥି ମୁଇଁ ଆର୍ ନି ଦିଏଁ ଏଥିକେ ମିର୍ଚା, ହେନ୍ତା ହି ଭାଜିବି ସୋଚ୍। ତ ଏଟିକେ ମୁଇଁ ଢାପିଦେବି, ପାତଲଘଣ୍ଟା ସିଝିଯିବା। ତାପରେ ଦେଖୁନ୍, ପାତଲଘଣ୍ଟା ସିଝିଲା କି ନି ଯେ ଦେଖ୍ମା ଚାଲୁନ୍। ତାପରେ ଦେଖୁନ୍, ପାଏନ୍ଟା ପୁରା ଅଟି ଯାଇଥିଲା ନ, ଶୁଖି ଯାଇଥିଲା। ଆଉ ପାତଲଘଣ୍ଟାକେ ମୁଇଁ ଭଲ୍ କରି ବିଲେଇ ଦେବି ଏଥି ଆଉ ଟିକେ ମୁଇଁ ତାର୍ ଜଷ୍ଟ ପାଏନ୍ ଦେଇଦେବି, ଟିକେ ଥୁପଥୁପିଆ ହେବା ଝୋଲ୍ଟା। ତ ପାତଲଘଣ୍ଟା ବିଲେଇ ଦେଲି ଏଥି ଆଉ ଟିକେ ମୁଇଁ ତାର୍ ପାଏନ୍ ଦେଇଦେଲି। ତ ଇଟା ଟିକେ ମୁଇଁ ତାର୍ ଅଟିଯିବା ବେଲେ ରେଡ଼ି ହେଇଗଲା ଛୋଟ ଛୋଟ ଝୁରି ଭଜା ଆଉ ଟିକେ ମିଡ଼ିୟମ୍ ସାଇଜ୍ର ମାଛ୍ ତୁନ୍। ଆଉ କାଣା କହେମି, ଆଉ ରନ୍ଧାବଢ଼ା ସରିଲେ ଗାଧି ଯିବି। ଗାଧି ତ ବାହାରକେ ଯିବାର୍ ଲାଗି ପଡ଼ୁଛେ। ତ ଗାଧିକିରି ଆଇଲେ ଫେର୍ ଖାନା ପିନା କର୍ମା। ଆଉ ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ପ୍ରାୟ ଲୋକ୍ ଦେଖୁଛନ୍ ଭିଡ଼ିଓଟା ଆଉ ଲାଇକ୍ କରବାର୍କେ ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ କରିବେ। ତ ଦେଖୁନ୍, ଝୁରି ତୁନ୍ ହେଇଗଲା ମୋର୍। ଆଉ ମୁଇଁ ଆଲୁ ଯୁଡ଼େ ଏଟା ସିଝଉଛେଁ ଚିଟକବାର୍ ଲାଗି, ଆଲୁ ଚିଟକା କର୍ମି। ତ ଗାଧେଇ ଗୁଧାକିରି ପଲେଇ ଆସିଥିନୁ ଆମେ, ଏଇଟା ବସିଛୁଁ ଖାଇକେ। ତ ନିନି ବାପା ବସିଛନ୍ ଇଆଡ଼େ ସାଇଡ଼୍ ଆଡ଼େ। ଆପଣମାନକେ ସବୁ ଭିଡ଼ିଓରେ କହେସି ମୁଇଁ, ନିନି ବାପା ବସିଥିସନ୍ ସାଇଡ଼୍ ଆଡ଼େ। ତ ସେଇ ଭିଡ଼ିଓରେ ମୁଇଁ ଖାଇଲା ବେଳେ ନି ଆସେ କହେସନ୍। ତ ଚିଟକୁଛନ୍ ସେ ଆଲୁ ଚିଟକୁଛନ୍ ଆଉ ଏଇଟା ଆମେ ଖାଇ ବସୁନ। ଆଉ ନିନି ତାର ଭାତ ଥାଲିକେ ଛାଡ଼ି ଦେଇଛେ ଆଉ ଭିଡ଼ିଓ କରୁଛେ। ଆଉ ଛୋଟୁକେ ଦେଖୁନ୍, ଖାଉଛେ। ତାର୍ କାଲିର୍ ତୁନ୍ ବି ଥିଲା, ମାଂସ ତୁନ୍, ତ ସେଟା ଖାଉଛେ ଆଉ ମାଛ୍ ତୁନ୍ ଖାଉଛେ। ଛୋଟ ଛୋଟ ଝୁରି ତ ଖାଇ ନି ପାରେ ସେ। ଆଉ ଭାତ, ଦାଏଲ୍, ଆଲୁ ଚିଟକା ଏତ୍କି ଥିଲା ଆମର୍ ରବିବାର ଦିନର୍ ରେସିପି। ତ କେନ୍ତା ଲାଗ୍ଲା ଯେ ଆଜି ଭିଡ଼ିଓଟା କମେଣ୍ଟ କରିକିରି ବତାବେ। ଆଉ ଯଦି ଭଲ ଲାଗିଥିବା ଭିଡ଼ିଓଟା ବେଲେ ପ୍ଲିଜ୍ ଲାଇକ୍ କରବାର୍ କି ବିଲକୁଲ ବି ନି ଭୁଲବେ। ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରବାରଟା ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଦେଖୁନ୍, ରବିବାର ଦିନର ଆମର୍ ଖାନା ପିନା ଏନ୍ତା ଥିଲା। ତ ଭିଡ଼ିଓ ଏ ମୁଇଁ ସନ୍ଧ୍ୟାବେଳେ ତ କଣ୍ଟିନ୍ୟୁ କରିଥିଲି ଭିଡ଼ିଓଟା। ତ ନିନିମାନେ କହିଲେ ଭୋକ ଲାଗୁଛେ କହିକିରି, ତ ମ୍ୟାଗି ଆଣିଥିଲେ ତାର୍ ବାପା ଘିନିକିରି, ମ୍ୟାଗି ବନେଇଦେମି ଏଇଟା କହିଲି। ଆଉ ମ୍ୟାଗି ଘିନିକିରି ଆଣିଥିଲେ ବୋଲେ ମ୍ୟାଗି ବନଉଛେ ମୁଇଁ। ତ ଆଜକା ମୁଇଁ ଅଣ୍ଡା ବାଲା ମ୍ୟାଗି ବନାବି। ତ ଆଜକା ରବିବାର, ନିନି କହିଲା ମୁଇଁ ଅଣ୍ଡା ବାଲା ମ୍ୟାଗି ଖାଇମି କହିକିରି, ତ ମୁଇଁ ଅଣ୍ଡା ବି ଘିନିଥିଲି। ଆଉ ଖୁରି ଗୋଟେ ମୁଇଁ ପାଏନ୍ ବସେଇ ଦେଇଛେଁ, ଏଇଟା ପାଏନ୍ଟା ଫୁଟିଗଲାନ। ଆଉ ଏଇଟା ମ୍ୟାଗିକେ ମୁଇଁ ବାହାର କରୁଛେଁ ଜରିନୁ। ଆଉ ମୁଇଁ ତ କେବେ ନିହା ବନେ ଅଣ୍ଡା ବାଲା, ବାକି ଆଜ୍ ବନେଇ ଦେଖ୍ସି କହିଲି ଏଇଟା। ଆଉ ବନେଇ ଦେଖିମି ଫାର୍ଷ୍ଟ ଟାଇମ୍, କେନ୍ତା ଲାଗ୍ଲା ଯେ କହିବେ ଆପଣମାନେ, ଆଉ କେନ୍ତା ବନାସନ୍ ଯେ ବି କହିବେ, ବତାବେ କମେଣ୍ଟ କରିକିରି। ତ ଏଇଟା ବାହାର କରିଦଉଛେ ମୁଇଁ ମ୍ୟାଗି। ମ୍ୟାଗି କାଣା କି ଇପି ଏଇଟା। ଆଉ ଇପିର ମସଲା ତ ବିଲକୁଲ ଭଲ୍ ନାଇଁ ଲାଗେ ବୋଲସି ନିନି ଆମର୍ ବଡ଼ ନିନି, ଆଉ ନି ଖାଏ। ତ ମୁଇଁ ମ୍ୟାଗି ମସଲା ଅଛି 2 ପକେଟ୍, ତ ମ୍ୟାଗି ମସଲା ଦେଇକିରି ବନେଇଦେମି। ତ ପାଏନ୍ ଥି ମୁଇଁ ଏଇଟା ଦେଇ ଦେଇଥିଲି ମ୍ୟାଗିକେ, ଆଉ ମ୍ୟାଗିକେ ସିଝବାର୍କେ ଦେବି ଟିକେ ଭଲ୍ କରି। ଜଲ୍ଦି ହେଇଯିସି ଏଇଟା ବି, ଲେଟ୍ ନି ଲାଗେ। ଆଉ ଇଆଡ଼େ ମୁଇଁ ପିଆଜ କାଟି ଦଉଛେଁ। ଏଦି ଛୋଟେ ପିଆଜ ଦେଇଛେଁ ମୁଇଁ ଗୁଟେ। ତ ପିଆଜ କାଟିଦେମି, କାଟି ଦଉଛେଁ ଏଇଟା। ଆଉ ପାତଲଘଣ୍ଟା ଗୁଟେ ବି ରଖିଛେଁ ଛୋଟେ, ଆଉ ପାତଲଘଣ୍ଟା ବି ଦେଇଦେବି। ଆଉ କଞ୍ଚା ମିର୍ଚା ବିଲକୁଲ ନି ଦେବାର୍ ଏଥି ମୁଇଁ, ଛୁଆମାନେ ଖାଇବେ କହିକିରି। ତ ପାତଲଘଣ୍ଟାକେ ଆଉ ପିଆଜକେ ମୁଇଁ କାଟିଦେଲି ଆଉ ରଖିଦେଲି। ଆଉ ବନ୍ଧାକୋବି ଦେଇକିରି ବି ବନାଲେ ହେସି, ଥିଲା ମୋର୍ ପାଖେ, ତ ହେନ୍ତେ ବନେଇଦେସି କହିକିରି କହିଲି, ଏଇଟା ଆଉ ବନେଇ ଦଉଛେଁ। ଆଉ ଏଥି ମୁଇଁ ମ୍ୟାଗି ମସଲା ଦେଇ ଦେଇଥିଲି ନ, କାହିଁକି ଛୋଟ୍ ନିନି ମୁଇଁ ଅଣ୍ଡା ବାଲା ନି ଖାଏ କହିକିରି କହେଲା, ତ ମୁଇଁ ମସଲା ଦେଇ ଦେଇଥିଲି ଆଉ ଏଇଟା ସିଝେଇ ଦେଇଥିଲି ମ୍ୟାଗି ମସଲାକେ। ଆଉ ତାର୍ ଲାଗି ଗୋଟେ ପ୍ଲେଟ୍ ଥି ବାହାର କରିଦେଇଛେଁ ଫେର୍। ଆଉ ଦେଖୁନ୍, କଢ଼େଇରେ ତେଲ୍ ବସେଇଥିଲି, ତେଲ୍ ଗରମ ହେଇଥିଲା ନ, ତାପରେ ମୁଇଁ ପିଆଜକେ ଦେଇଦେଲି ଏଥି। ଆଉ ପିଆଜକେ ଟିକେ ଭାଜି ହେବାର୍କେ ଦେବି ମୁଇଁ। ଟିକେ ଲାଲ୍ ଟାଇପ୍ର ଯଦି ହେଇଯିବା ଭାଜିକେ ବେଲେ ମୁଇଁ ଏଥି ଦେଇଦେବି ପାତଲଘଣ୍ଟା। ଆଉ ଏଥି ମୁଇଁ ବେଶୀ କିଛି ମସଲା ନି ଦିଏ, ଯେତ୍କି ଅଛେ ମୋର୍ ପାଖେ ଘରେ ହେତ୍କି ଥି ହିଁ ବନାମି। ଆଉ ବେଶୀ ଜହତହ ମସଲା ବି ଇଟା ସେଟା ଯଦି ଦେଲେ ବି ଟେଷ୍ଟ ବିଗିଡ଼ି ଯିସି, ତ ହେନ୍ତେଇ ସାଦା ସାଦା ବନାଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଯେତ୍କି ଭଲ୍ ଲାଗ୍ବା କହେବେ, ଆଉ ଯେତ୍କି ପ୍ରକାରର ମସଲା ଥିବା ହେତ୍କି ପ୍ରକାରର ମୁଇଁ ମସଲା ଦେଇଦେମି ଯେ ଭଲ୍ ଲାଗ୍ବା କହିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ କମ୍ ମସଲାରେ ବି ଇଟା ମ୍ୟାଗି ବନେଇ ହେସି ସହଜିଆ। ଏଇଟା ମୁଇଁ କାଣା ବତଉଛେଁ, ଆପଣମାନେ ବି ତ ଜାଣିଥିବେ କେନ୍ତା ବନାସନ୍ ଯେ, ମନୁ ଭଲ୍ ଜାଣିଥିବେ। ତ ଦେଖୁନ୍, ପାତଲଘଣ୍ଟା ମୁଇଁ ଦେଇଦେଲି ଏଥିକେ। ଆଉ ପାତଲଘଣ୍ଟା ଦେଇଦେଲା ପରେ ଏଥିକେ ମୁଇଁ ଟିକେ ମୁଇଁ ତାର୍ ନୁନ୍ ଦେଇଦେମି, କାଁଜି ଖାଲି ପାତଲଘଣ୍ଟା ଥି ଲାଗ୍ବା ଲେଖେ ନୁନ୍ ଦେମି। ଆଉ ମ୍ୟାଗି ଥି ତ ଅଲରେଡ଼ି ନୁନ୍ ଥିସି, ସେଥି ଲାଗିଥିସି, ତ ସେଥି ଦେବାର୍ ଲାଗି ନି ପଡ଼େ। ଖାଲି ପାତଲଘଣ୍ଟା ଆଉ ଅଣ୍ଡା ଥି ଯେନ୍ତା ଲାଗ୍ବା ହେନ୍ତା ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ନୁନ୍ ଦେଇଦେଲେ ତ ପାତଲଘଣ୍ଟା ଜଲ୍ଦି ସିଝିଯିସି। ତ ଦେଖୁନ୍, ଜଲ୍ଦି ସିଝିଯିବା ବି ପାତଲଘଣ୍ଟା। ତାପରେ ଏଠିକେ ମୁଇଁ ଭଲକିରି ବିଲେଇ ଦେମି ପାତଲଘଣ୍ଟାକେ, କାଞ୍ଜି ଗୁଟା ଗୁଟା ନି ଥିବା କହିକିରି। ଆଉ ଏଥିକେ ମୁଇଁ ଦେଇଦେଲି ଧନିଆ ପାଉଡ଼ର ଟିକେ, ଆଉ ମ୍ୟାଗି ମସଲା ଯେନ୍ ରଖିଥିଲି, ମ୍ୟାଗି ମସଲା 2 ପକେଟ୍, ତ ମ୍ୟାଗି ମସଲାକେ ବି ଏଥି ଦେଇଦେଲି। ଆଉ ଟିକେ ଭଲକରି ଘାଣ୍ଟି ଦେବି। ତ ଦେଖୁନ୍, ମସଲା ମାନେ ସବୁ ଦେଇଦେଲି ମୁଇଁ, ପାତଲଘଣ୍ଟା ସିଝିଗଲା। ତ ଟିକେ ଭଲକରି ବିଲେଇ ଦେମି ପାତଲଘଣ୍ଟାକେ ଆଉ ଭଲକରି ଘାଣ୍ଟି ଘୁଣ୍ଟାକିରି ଏଥି ହେତ୍କେ ମୁଇଁ ଯେନ୍ ମ୍ୟାଗିକେ ସିଝେଇକି ରଖିଥିଲି, ମ୍ୟାଗିକେ ଦେଇଦେବି। ଆଉ ମ୍ୟାଗି ଥି ବି ମୁଇଁ ମସଲା ଦେଇ ଦେଇଥିଲି ଟିକେ ମେତା, ତ ହେଇଯିବା ଏତ୍କି ମସଲା ଟିକେ, ଆଉ ବେଶୀ ମସଲାକେ ଦେଇ ବି ନି ଲାଗେ ଏଥି। ତାପରେ ଦେଖୁନ୍, ଅଣ୍ଡା ଫଟେଇଦେଲି ଏଥି। ମୁଇଁ 2ଟା ଅଣ୍ଡା ଦେମି ଏଥି, ଯୋଡ଼େ ଅଣ୍ଡା ଥି ହେଇଯିବା ଭଲ୍ କରି।
ଆଉ ମ୍ୟାଗି ଥିଲା 6 ପକେଟ୍। 6 ପକେଟ୍ର 2 ପକେଟ୍ କେତେ ତ ଛୋଟ୍ ନିନିକେ ଦେଇଦେଲି ସିଝାଲାଟା ବିନା ଅଣ୍ଡାର। ତ ଆଉ 4 ପକେଟ୍ର ମ୍ୟାଗି ଥିବା। ତ 2ଟା ଅଣ୍ଡା ଏଥି ଭଲକିରି ଲାଗିଯିବା। ତ ଅଣ୍ଡା ଯୁଡ଼େ ବି ମୁଇଁ ଏଥି ଦେଇଦେଲି। ଆଉ ଅଣ୍ଡାକେ ଭଲକିରି ଭାଜିଦେମି ଏଥିକେ। ଆଉ ପୁରା ଛୋଟ ଛୋଟ କିରି କେଚି କେଚି ଦେମି ଅଣ୍ଡାକେ, ଯାହାକି ପୁରା ଛୋଟ ଛୋଟ ହେଇଯିବା। ତ ଦେଖୁନ୍, ଏଇଥି ମୁଇଁ ମିର୍ଚା ଗୁଣ୍ଡା ବି ଟିକେ ଦେଇ ଦଉଛେଁ, କାହିଁକି ଛୋଟ ନିନି ତ ନି ଖାଏ ଏଇଟା, ବେଲେ ମିର୍ଚା ଦେଲେ ବି ଚଲବା ଏଥି। ତ ମିର୍ଚା ଗୁଣ୍ଡା ବି ଏଥି ଟିକେ ଦେଇଦେବି। ଆଉ ଦେଖୁନ୍, ଅଣ୍ଡା ଭୁଜିଆ ବି ହେଇଗଲାନ ମୋର୍ ପ୍ରାୟ। ଏ ଟିକେ ଭଲ୍ କରି ଭାଜିଦେବି ପୁରା କଡ଼ା କିରି। ଆଉ ମିର୍ଚା ଗୁଣ୍ଡା ମୁଇଁ ଟିକେ ଏନ୍ତା ଦଉଛେଁ, ବେଶୀ ନି ଦିଏଁ। ତ ଭଲକିରି ଭାଜି ଭୁଜାକିରି ଇଟା ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଫିର୍ ଆମେ ଘରେ ଯେନ୍ତା ଅଣ୍ଡା ଭୁଜିଆ ଖାଏସୁଁ ଭାତ୍ ଥି, ହେନ୍ତା ହେଇ ଟାଇପ୍ର ଅଣ୍ଡା ଭୁଜିଆ କରିକିରି ଆପଣମାନେ ମ୍ୟାଗିକେ ଏଥି ଦେଇପାରବେ। ମୁଇଁ ତ ହେନ୍ତା ବନଉଛେଁ। ଆଉ ମଟର୍ କୁବି ଯେନ୍ତାକି ଚାଉମିନ୍ ବନାସନ୍, ହେନ୍ତା ବନାଲେ ବି ହେସି। ବାକି କିଏ ପାରେ ଏତ୍କି ଫଟ୍ ଫଟ୍ କହିକିରି କହିଲି, ଆଉ ହେନ୍ତା ସୁଝ ହାଲକା ହାଲକା ବନେଇ ଦଉଛେଁ। ତ ଦେଖୁନ୍, ଅଣ୍ଡାଟା ଭାଜି ହେଇଗଲା ପୁରା। ଆଉ ଟିକେ ପୁରା ଛୋଟ ଛୋଟ କରି ପୁରା ଚୁନି ଚୁନି କରି କରିଦେବ ବେଲେ ଭଲ୍ ହେସି, ମ୍ୟାଗିରେ ମିଶିଯିସି ପୁରା କହୁତ୍ ନ। ତ ହେଇଗଲା ଅଣ୍ଡା। ତାପରେ ମୁଇଁ ଏଥି ଦେଇଦେବି ମ୍ୟାଗି, ସିଝେଇକି ରଖିଥିଲି ମ୍ୟାଗିକି ଏଥି ଦେଇଦେବି। ଆଉ ଦେଖୁନ୍, ମ୍ୟାଗି ଦେଇଦେଲି ଆଉ ଟିକେ ଭଲ୍ କରି ଘାଣ୍ଟି ଦେବି। ଆଉ ପୁରା ପରଫେକ୍ଟ ହେଇଛେ, ଅଣ୍ଡାଟା ବି ପୁରା ବଢ଼ିଆ କରି ଲାଗିଯାଇଛେ, ଏତିକେ ମିଶିଯାଇଛେ ପୁରା। ତ ଏତ୍କି ହିସାବରେ ବନାଲି ମୁଇଁ। ଆଉ ସେ ବଡ଼ ନିନି କହେଲା ଯେ ମୁଇଁ ନି ଖାଏ, ମତେ ଭଲ୍ ନି ଲାଗ୍ବାର୍ ବୋଲିକିରି କହେଲା। ଆଉ ଟିକେ ମେତାର ଖାଏଲା। ତାକେ କାଁଜେ ଭଲ୍ ନି ଲାଗ୍ଲା କି ମୁଇଁ ଏଥି ଟମାଟର୍ ଦେଇଦେଲି ଆଉ ପିଆଜ୍ ଦେଇଦେଲି ବୋଲେ ସେ ତ ଭଲ୍ ନି ଲାଗେ ତାହାକେ ପିଆଜ୍ ଦେଲାଟା। ତ ଟମାଟର୍ ବି କେନ୍ ତୁନେ ଶାଗେ ଲଗାଲେ ସେ ପସନ୍ଦ ନି କରେ ଖାଏବାର୍ ଲାଗି। ବାକି ପାତଲ୍ଘଣ୍ଟା ପୁଡ଼େଇ ଦେବେ ବେଲେ ସେ ଚିଟକିକିରି ଖାଏବା, ଆଉ ନାହେଲେ ଟମାଟର୍ ଖଟ୍ଟା କରବେ ବେଲେ ସେ ଖାଏବା। ଆଉ ଏନ୍ତା କେନ୍ କେନ୍ତି ଲଗାଲେ ସେ ଟିକେ ଭଲ୍ ନି ଲାଗେ। ତ ଟିକେ ମାତ୍ରା ଖାଏଲା ଆଉ ନି ଖାଏଲା। ତ ଆଉ ଦିନେ ବନାବ ବୋଲେ ମୋର୍ ଲାଗି ସାଦା ବନେଇଦେବ, ଖାଲି ଅଣ୍ଡା ଦେଇକିରି, ଆଉ ପିଆଜ ନେଇ ଦେବ ଆଉ ଟମାଟର୍ ନେଇ ଦେବ ବୋଲିକିରି କହୁଥିଲା ସେ। ତ ହଁ କହିଲି, ଆଜ୍ ଦିନେ ଖାଇ ପକେଇଥା କହିଲି। ତ ଟିକେ ମାତ୍ରା ଖାଏଲା ହେଟା ଆଉ ନି ଖାଏଲା ହେତ୍କି ନୁହେଁ। ତ ହେତ୍କି ଥିଲା ମୋର୍ ରବିବାର ଦିନର ଭିଡ଼ିଓ। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଫିର୍ ସେ ମୁଇଁ କହୁଛେଁ, ଲାଇକ୍ କରବାର୍କେ ଭୁଲି ଯାଉଛନ୍, ତ ପ୍ଲିଜ୍ ଲାଇକ୍ କରବେ ଯଦି ପସନ୍ଦ ଲାଗଲା ଭିଡ଼ିଓଟା ବେଲେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯାହାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ପାଖକେ ମୋର୍ ନୋଟିଫିକେସନ୍ ପହଞ୍ଚିଯିବା। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଫେର୍ ଦେଖାମା ମୋର୍ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।